ହୁଏ। କିନ୍ତୁ ମା, ଜେଜେମା, ଆଈ ଏମାନେ ପିଲାମାନଙ୍କୁ କହନ୍ତି କଲରା ଖା, ନିମପତ୍ର ବାଟିକି ଦିଅନ୍ତି ତାକୁ ଖା। କିନ୍ତୁ ପିଲା ପଛେ ପଛେ ଲିମ୍ବ ବାଟିକି ଧରିକି ବୁଲୁଥିବେ, ପିଲା ଧାଇଁକି ବୁଲୁଥିବେ, କାରଣ ସେଇଟା ପାଟିକି ପିତା। କିନ୍ତୁ ଆମ ଗୁରୁଜନ ମାନେ ଜାଣିଛନ୍ତି ଯେ ଆମ ପରିବା ଭିତରେ ସବୁଠାରୁ ଭଲ ପରିବା ଯଦି କହିବେ ସେଇଟା ହଉଛି କଲରା। ତ ଓଡ଼ିଶା ଭିତରେ ବୋଧେ ସବୁଠାରୁ ଭଲ ଜାଗା ହଉଛି ଏଇ ଜାଗାଟା କଲରା ଭଳିଆ, ଯୋଉଥିପାଇଁ ଏ ଜାଗା ନାଁ ହଉଛି କଲରା କୋଠା। ମାନେ ଗୋଟେ କଲରା ନୁହେଁ, କଲରା କଲରା ହେଇକି ଏଠି କୋଠା ମାରି ଯାଇଛି।
କଲା କୋଠା।
ଆଜି ସେ ଜାଗାରେ ପାଦ ପଡ଼ିଲା ତ ବହୁତ ମାଟି, କଣ୍ଟାମାଳ ମାଟି, କଲରା କୋଠା ମାଟି, ଭୈରବୀଙ୍କର ପୀଠ ଇଏ, ମାଙ୍କର ଜାଗା ଇଏ, ମା ସମଲେଶ୍ୱରୀଙ୍କର ଜାଗା ଇଏ। ମାଟିକି ମୋର ପ୍ରଥମେ ଭୂମିଷ୍ଠ ପ୍ରଣାମ। ଏବଂ ଆଜି ଗୋଟେ ଅପୂର୍ବ ଜାଗାରେ ଠିଆ ହେଇଛି। ମୁଁ ବଡ଼ ବଡ଼ ମନ୍ତ୍ରୀଙ୍କ ସାମ୍ନାରେ ଠିଆ ହେଇକି ଭାଷଣ ଦେଇଛି, ମୋତେ ଡର ଲାଗେ ନାହିଁ। କିନ୍ତୁ ଆଜି ମହିଷାସୁରଙ୍କ ଦରବାରରେ ଠିଆ ହେଇକି ମୋର ଆଗ ପଛ ଅନ୍ଧାର। ଖଣ୍ଡା ହତିଆର ଧରିକି ବୁଲୁଛନ୍ତି, କେତେବେଳେ ମନ ହବ ଭୁଲ ଭାଲ କଲୁ ଠୋସି ଦେବେ, ଯା ମାଲ ଖଲାସ। ତେଣୁ ସବୁ କଥାରେ ମତେ ଏଠି ଜଗି ରଖିକି କହିବାକୁ ପଡିବ। ମୁଁ ଏଇ ମଝିକି ପଳାନ୍ତି, ପୁଣି ମହାରାଜାଙ୍କୁ ପଛ ହେଇଗଲେ ଯଦି ପଛ ଆଡୁ ଖେଚିଦେବେ ସିଏ ବି ଟେନସନ। ମୁଁ ତେଣୁ ସାଇଡରେ ଠିଆ ହେଇ କହୁଛି।
ନା, ଯାଅ ଯାଅ, ମଝିକୁ ଯାଅ।
ସ୍ୱାଧୀନତା ଦେଲେ ମୁଁ ଏଠି ଘୁରି ବୁଲିବି ଏଠି।
ନା ନା, ଘୁରି ବୁଲ, ସ୍ୱାଧୀନତା ଦଉଛି।
ତେବେ ଆଜି ଭାରି ଖୁସି ଲାଗିଲା ମତେ ଏ ଜାଗାକୁ ଆସିକି। ମୁଁ କେବେ ଏ ଅଞ୍ଚଳକୁ ଆସିନି। ମୁଁ ସବୁବେଳେ ପଶ୍ଚିମ ଓଡ଼ିଶାକୁ ବହୁତ ଭଲ ପାଏ। ତା କାରଣ ହେଉଛି ଏଇଆ, ଆପଣମାନେ ଜାଣିଥିବେ କି ନାହିଁ, ମୋ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାଟା ଯେମିତି, ମୋତେ ଏଇ ପଶ୍ଚିମ ଓଡ଼ିଶାଟା ସେମିତି ଲାଗେ। ଭାରି ବଢ଼ିଆ ମଣିଷ ସମସ୍ତେ ଏଇଠି। ଏଇ ଭିଡ଼ ଭିତରେ ମୁଁ ବସିଥିଲି, କମିଟିର ଭାଇମାନେ ଏମିତି ଜୋରରେ ଜୋରରେ ଠେଲି ଦଉଛନ୍ତି, କେହି ଟିକେ ପାଟି କରୁନାହାନ୍ତି। ହଁ, ଭିଡ଼ ହେଇଯାଇଥିଲା, ଆମେ ଭୁଲ କରିଦେଇଛୁ କହିକି ଘୁଞ୍ଚି ଯାଉଛନ୍ତି। କିନ୍ତୁ ଆଉ ଗୋଟେ ମୁଁ ଦେଖିଛି କଟକ ଭୁବନେଶ୍ୱର ଆଡ଼େ ଯଦି ଟିକେ ଠେଲି ଦେବେ, ସେ, "ଏଇ, କଣ ଠେଲୁଛୁ?" ସାଙ୍ଗେ ସାଙ୍ଗେ ଗୋଟେ ହାଣାକଟା ହେଇଯିବା ପରିସ୍ଥିତି। କିନ୍ତୁ ଏ ଜାଗାର ଲୋକ ମୋ ଗାଁର ଲୋକ ଭଳିଆ ଭାରି ସରଳ, ନିଷ୍ପାପ। ତେଣୁ ପଶ୍ଚିମ ଓଡ଼ିଶାରେ ଉପସ୍ଥିତ ଥିବା ଆଜି ଏଇ ଜାଗାରେ ସମସ୍ତ ଗୁରୁଜନ ମାନଙ୍କୁ, ମୋ ଠାରୁ ଯୋଉମାନେ ବୟସରେ ବଡ଼, ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ଜେଜେ, ଜେଜେମା, ମଉସା, ମାଉସୀ, କକା, ଖୁଡ଼ି, ଦାଦା ଯେତେ ଅଛନ୍ତି, ମାନେ ଜାଗର ଦିନ ଶିବଙ୍କୁ, ଚୈତ୍ର ପୂର୍ଣ୍ଣିମାରେ ମାଙ୍କୁ ଯେମିତି ପ୍ରଣାମ କରନ୍ତି, ସେମିତି ଏଇଠୁ ପ୍ରଣାମ କରୁଛି ସମସ୍ତଙ୍କୁ। ଇଚ୍ଛା ହଉଛି ବୁଲେଇକି ଜଣ ଜଣକା ଜୁହାର ହୁଅନ୍ତି, ଟାଇମ ହବ ନାହିଁ। ଯେତିକି ଲୋକ ଅଛନ୍ତି ରାଣ ମୋର ଇଚ୍ଛା, କିନ୍ତୁ ମୁଁ ଏ ଭିଡ଼ ଭିତରେ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଟାଇମ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ, ଟୋକା ମାନେ। ହଁ,
ଟୋକା ବାଲା ଇଆଡ଼େ।
Mind blowing. ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି, ଜାଣିଛନ୍ତି ନା ନାଇଁ? ଆପଣ ଗୋଟେ ପରୀକ୍ଷା କରିବେ, 65, 70 ବର୍ଷର, 60 ବର୍ଷର ବୁଢାକୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସିଏ। ତେବେ କାହାକୁ ବୁଢା କହୁଛ, "ଏଇ, ଭେଣ୍ଡି ବୁଢା ନା ବାଇଗଣ ବୁଢା, ମୋ ବୟସର ପିଲା ବାହା ହେଇନାହାନ୍ତି।" ଠିକ ନା ଭୁଲ? ତେଣୁ ବୁଢା କୋଉମାନେ? ଯୋଉଗୁଡାଙ୍କର ନଡା ପଚି ଯାଇଛି, କୁଟା ଧଳା ଯୋଉଗୁଡାଙ୍କର, ସିଏ ହଉଛନ୍ତି ବୁଢା। ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇ। ଭାଇମାନଙ୍କୁ ହାତ ହଲା, ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଯଦି ଭଉଣୀମାନଙ୍କର ହାତ ଅଛି, ଭଉଣୀମାନେ ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ। ଓ ମାଇ ଗଡ, ଖୁସି ଲାଗିଲା। ଆଜିକି 20-25 ବର୍ଷ ତଳେ ସ୍କୁଲରେ ଯଦି ସାର୍ ପାଠ ପଢେଇଲା ବେଳେ ବି କହୁଥିଲେ, ଏଇ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ 30 ବର୍ଷ ତଳେ ସେ କ୍ଲାସ ରୁମରେ ବି ଡରୁଥିଲା, ମୋ ହାତ ଟେକି ଦେଲି କିଏ ଟାଣିକି ନେଇଯିବ। କିନ୍ତୁ ଆଜି ଏଡ଼େ ବଡ଼ ମଞ୍ଚରେ ମହିଷାସୁରଙ୍କର ଦରବାର ଆଗରେ ଏତେ ଭଉଣୀମାନେ ବସିଛନ୍ତି ଏବଂ ହାତ ହଲେଇଲେ, ଏହା ପ୍ରମାଣ କଲା ଯେ ଓଡ଼ିଶାରେ ନାରୀମାନଙ୍କର ଉନ୍ନତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ଦିଅନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ମାଲ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଚିରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି ହସିଦେଲେ ରାଣ, ଯେତିକି ଆପଣ ହସିଲେ, ଆପଣଙ୍କ ଘରେ ଛୋଟ ପିଲା ନଥିବେ ମତେ ଲାଗୁଛି। କାହିଁକି ନା 2015 ପରେ ଯୋଉମାନଙ୍କ ଘରେ ପିଲା ଜନ୍ମ ହେଇଛନ୍ତି, ସେ ବାପା ମାକୁ ପଚାରନ୍ତୁ, ସେମାନେ କହିବେ ଏଗୁଡ଼ା ଛୁଆ ନୁହଁ, ଏଗୁଡ଼ା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହେଇଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ, ଡାଏଲ କଲ, ମେସେଜ ଟିକେ କରିଦେବେ, ହ୍ୱାଟ୍ସଅପ ଟିକେ କରିଦେବେ, ନହେଲେ ଆଜିକାଲି ଝିଅ ଯୋଉ ଇନଷ୍ଟାଗ୍ରାମ, ଏତିକି ଛାଡ଼ିଦେଲେ ଆମେ ବଡ଼ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟି ଦେବେ ଇଏ ପିଲା। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ଅଛି, ସାଙ୍ଗେ ସାଙ୍ଗେ ହଉଛି ନା ନାହିଁ? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହଁ, ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣ ମାନେ ବୁଝି ସାରିବେଣି। ସେଇ ଯୋଉ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍କା ନ ଦେଖୁ ନ ଦେଖୁ, ସରିଯା, ଏଇ ଭଳିଆ ଦେବାର ଥିଲା ଟିଭି। ସେଇ ସମୟରେ ପିଲା ପଚାରିବ, ବୋଉ ବୋଉ ଏଇଟା କଣ? ବାପା ଚୁପ୍ ଯା।
ଯା ପାଠ ପଢିବୁ ଯା, ତ ମାଷ୍ଟର ପାଠ ଦେଇନି କି ହୋମୱାର୍କ କରିବୁ ଯା, ମୋ ଧନ ଗଲୁ ପାଣି ଗ୍ଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣିନାହାନ୍ତି, ସବୁ ଜାଣିଛନ୍ତି ଇଏ ପିଲା। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ କିଛି ପଚାରିଲେ ଏକ୍ସଟ୍ରା ମାଲ ମିଳିଯିବ କି? ମାନେ ଏବେକାର ପିଲାଙ୍କ କଥା କହିବି, ଆପଣ ଶୁଣିଲେ ହସି ହସି ଗଡ଼ିବେ। ଏଇ ଯୋଉ ଇଲେକ୍ସନ ଗଲା, ସେ ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କଣ କି ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ, କିଏ କହୁଛି ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ବାପା, ସରକାର କଣ? ବାପା କହିଲେ, ସରକାର ଜାଣିନାହୁଁ? ଆରେ ମୂର୍ଖ, ଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବୁଝିଲି ବୁଝିଲି। ବାପା ଦେଶ କଣ? ବାପା କହିଲେ, ଛେନା କଦଳୀ। ତୁ ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତତେ କଣ କହିବୁ? ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲା, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ, ଯୋଉ ପଇସା ଆସୁଛି ମୁଁ ଆଣୁଛି। ବାପା ବୁଝିପାରିଲୁ ନା? ହଁ। ଆମ ଘରେ ପଇସା କିଏ ଖର୍ଚ୍ଚ କରୁଛି? ପୁଅ କହିଲା, ମୋ ମାମା କରୁଛି, ତା ମାନେ ବୋଉ। ବାପା କହିଲେ, ପଇସା ସିଏ ଖର୍ଚ୍ଚ କରୁଛି ନା? ନା, ସିଏ ହେଲା ସରକାର। ନା ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ ପଇସା? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି, ଚାକରାଣୀ। ବାପା କହିଲେ, ସେ ପଇସା ନଉଛି ନା? ହଁ, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ତମେ ଟଙ୍କା ନେଇ ଆଇଲ, ତମେ ହେଲ ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ। ମାମା ଖର୍ଚ୍ଚ କଲା, ସିଏ ସରକାର। ଚାକରାଣୀ ନେଇଗଲା, ସିଏ କର୍ମଚାରୀ। ବାପା, ମୁଁ କଣ ଏ ଘରେ କେହି ନୁହଁ? ବାପା କହିଲେ, କିରେ ଧନ, ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ମାନେ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି, 12:30 ଖଣ୍ଡେ ବାଜିବ। ହଠାତ୍ ଏ ପୁଅଟି ବଡଟା ବାପା ଠାରୁ ବୁଝିଥିଲା, ଏ ମାଇକ୍ରୋଫୋନ ଚେଞ୍ଜ କରିବେ, ଯିଏ ବଡଟା ବାପା ପାଖରୁ ବୁଝିଥିଲା ଦେଶ କଣ, ସରକାର କଣ, ହଠାତ୍ ଗୋଟେ କଣ ଭୂତ ସପନ ଦେଖି ଚମକି ପଡିଲା। ଆଉ ବାପା ବାପା କହିକି ଦେଖିଲା, ବାପା ଆଉ ମାମା ରୁମ ଯୋଉଟା, ସେଠି ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆଉଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ଇଏ ବୁଝିଗଲା।